ତା ହାତଟାକୁ ହାଣିଦେବୁ ବାବୁ, ଆଉ ତା ଗୋଡ଼ ହାତ ଭାଙ୍ଗି ସିଧା ସମୁଦ୍ରକୁ ଫେଙ୍ଗି।
ଏମିତି କଣ କହୁଛ?
ଠିକ କହୁଛି। ସମସ୍ତେ କହୁଛନ୍ତି ଏ ମାଧିଆ ଦାସଟା ତମ ପାଖରୁ ଟଙ୍କା ନେଇ ମଦ ଖାଉଛି, ଆଉ ତା ପ୍ରତିବଦଳରେ ତା ଝିଅଟାକୁ ତମ ପାଖରେ ବନ୍ଧା ପକେଇ ଦେଇଛି।
କିଏ କହୁଛି? କିଏ କହୁଛି? କହ, ତୋ ନାଁଟା କହ। ମୁଁ ଯଦି ତା ଜୀବନଟାକୁ କାଟି ନ ଦେଇଛି, ତାହେଲେ ମୋ ନାଁ ବି ରାଜା ନୁହେଁ।
ଏ ବାବୁ, କେତେ ଜଣଙ୍କର ଜୀବଟାକୁ କାଟିଦେବୁ ବାବୁ? କେତେ ଜଣଙ୍କର ଜୀବଟାକୁ ତୁ କାଟିଦେବୁ?
ଜାଣିଛୁ ନା ରାଜା ବାବୁ, ଆମ ପ୍ରେମଲୀଳାକୁ ତ ଜମିଦାର କାନରେ ପଡ଼ି ସାରିଲାଣି। ଜାଣିଛୁ ରାଜା ବାବୁ, ଆମ ଜମିଦାର ଯୋଉ ଭଳିଆ ଲୋକ, ସେ କେତେବେଳେ କଣ ଯେ କରି ବସିବ, ସେ କଥା କେବଳ ତାକୁ ହିଁ ଜଣା।
ଏ ବାବୁ, ଏ ବାବୁ, ଏଠିକି ଆସିଲୁ ବାବୁ। ଆମ ଯେ ଜମିଦାର ନା, ତାକୁ ଯେତିକି ଆମର ଭୟ ନୁହେଁ, ତାଠାରୁ ଅଧିକା ଭୟ ତା ଦରୱାନ ଲାଲା। ବାବୁ, ଯଦି ତୁମ ଝିଅକୁ ଭଲ ପାଉଛୁ, ଶୀଘ୍ର ଶୀଘ୍ର ବାହା ହେଇ ତାକୁ ତୋ ସାଥିରେ ନେଇଯା ବାବୁ। ଆଉ ତା ନହେଲେ କନିଆ କନିଆ ବାଟରେ ଥିବ ଆଉ ବରଟା ବଦଳି ଯିବ ବାବୁ।
ଆରେ ମୁଁ କହିବି, ମୁଁ କହିବି, ମୁଁ କହିବି। ପୁରା ଟିଭିରେ ଦେଖଲ, ଡେଙ୍ଗୁରା ବାଜୁଛି, ସ୍ୱାମୀ ସ୍ତ୍ରୀ ଛଡ଼ା ଛଡ଼ି। 24 ବରଷ ଟୋକାକୁ ନେବାକୁ ଆସିଛି ରଜର ବୁଢ଼ୀ। ଦୁଇ ଛୁଆ ମା ସ୍ୱାମୀକୁ ଛାଡ଼ିଲା ଅଟୋରେ କରିକି ପ୍ରେମ। ଅଙ୍ଗେ ଅଙ୍ଗେ ତାର ନାଁକୁ ଲେଖିଲା, ମୁହେଁ ନାହିଁ ବେସରମ। ଶଙ୍ଖା ସିନ୍ଦୁରକୁ ପଛରେ ପକେଇ ପୋଲିସ ଆଗରେ ଠିଆ। ଶୀଘ୍ର ଛାଡ଼ି ଦିଅ, ଡେରି କର ନାହିଁ, ଏବେ ମୁଁ ହୋଇବି ବାହା। ବାଟରେ ଘାଟରେ ଗୋଲାପକୁ ଦେଲା, ପାରିଲିନି ଆଉ ସହି। ତାରି ପ୍ରେମରେ ଘୋଳ ହେଇଯିବି, ବୟସ ମାନିବି ନାହିଁ। ଭଲ ବଜାବେ। ତମେ ମାନେ କଣ ସବୁ ମତେ ଏମିତି ହାଟା କରି ଚାହିଁଛ? ମତେ କଣ ଜାଣିପାରୁନ? ଆରେ ମୁଁ ପରା।